ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଜଗତସିଂହପୁର ଗସ୍ତ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ବନ୍ୟା କ୍ଷୟକ୍ଷତି ଓ ଉଦ୍ଧାର କାର୍ଯ୍ୟର ସମ୍ପର୍କରେ ସମୀକ୍ଷା କରିଥିଲେ। ଜିଲ୍ଲାରେ ମହାନଦୀ ଓ ଦେବୀନଦୀ ଜଳସ୍ତର ବୃଦ୍ଧି ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ବ୍ୟାପକ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ଉଦ୍ୟାନ କୃଷି, ପ୍ରାଣୀ ଚିକିତ୍ସା, ଡ୍ରେନେଜ୍, ଜଳସେଚନ ଓ ବିଦ୍ୟୁତ୍ ବିଭାଗ ପଦକ୍ଷେପର ସମୀକ୍ଷା କରିଥିଲେ। ଜିଲ୍ଲାରେ ଘଡ଼ଘଡ଼ି ଜନିତ କ୍ଷୟକ୍ଷତିକୁ ରୋକିବା ପାଇଁ ତାଳଗଛ ଲଗାଇବା, ଜଳବାହିତ ରୋଗ ନିୟନ୍ତ୍ରଣକୁ ସର୍ବାଧିକ ପ୍ରାଥମିକତା ଦେଇ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଗ୍ରାମ ପଞ୍ଚାୟତରେ ଜୀବାଣୁନାଶକ କାର୍ଯ୍ୟ, ପାନୀୟ ଜଳ ଉତ୍ସର ବିଶୋଧନ ଏବଂ ଜଳର ଗୁଣବତ୍ତା ପରୀକ୍ଷା ପାଇଁ ଗ୍ରାମ୍ୟ ଜଳଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ଅନେକ ପଞ୍ଚାୟତ ପାଣି ଘେରରେ ରହିଥିବାରୁ ପାଣି ଛାଡ଼ିବା ପରେ ତୁରନ୍ତ ବିଭିନ୍ନ ବିଭାଗ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କହିଥିଲେ। ଉପମୁଖ୍ୟମନ୍ତ୍ରୀ କ୍ଷେତ୍ର ପରିଦର୍ଶନ ସମୟରେ ଚାଷୀମାନଙ୍କ ସହ କଥା ହୋଇ ଭାଗଚାଷୀମାନଙ୍କ କ୍ଷତିପୂରଣ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବିଷୟରେ ସରକାରୀ ସ୍ତରରେ ଆଲୋଚନା ପରେ ବିହିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏଥିପାଇଁ ସେ ଜିଲ୍ଲା କୃଷି ଅଧିକାରୀଙ୍କୁ ଭାଗଚାଷୀ ଚିହ୍ନଟ କରିବାକୁ ପରାମର୍ଶ ଦେଇଥିଲେ। ଦୁର୍ବଳ ନଦୀବନ୍ଧ ଯୋଗୁଁ ବହୁ ଅଞ୍ଚଳରେ ଘଳିଆ ସୃଷ୍ଟି ହୋଇ ଜଳମଗ୍ନ ସ୍ଥିତି ଉପୁଜିଥିବାରୁ ଏହାର ତୁରନ୍ତ ମରାମତି, ଜଳ ନିଷ୍କାସନ, ଡ୍ରେନ୍ ସଫା ଆଦି ଉପରେ ଗୁରୁତ୍ୱ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ରହି କହିଥିଲେ ଯେ ଅନେକ ବନ୍ଧ ଠିକ୍ ନଥିବାରୁ ଗାଁଗୁଡ଼ିକ ଜଳମଗ୍ନ ହୋଇଯାଉଛି। ତେଣୁ ଏହାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଉପସ୍ଥିତ ରହି ଡେଙ୍ଗାପୋଲ ନିକଟରେ 33 କେଭି ଲାଇନ୍ କାର୍ଯ୍ୟକ୍ଷମ, ପାରାଦୀପ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସକୁ କଟକ ବଦଳରେ ପାରାଦୀପଠାରେ କାର୍ଯ୍ୟକାରୀ କରିବା, ଡ୍ରେନେଜ୍ ସିଷ୍ଟମ ପରିଷ୍କାର କରିବା, ଭାଙ୍ଗିଯାଇଥିବା ଏଏନ୍ଏମ୍ ସେଣ୍ଟର ମରାମତି ଉପରେ ଆଲୋକପାତ କରିଥିଲେ। କିନ୍ତୁ ସରକାରୀ ସ୍ତରୀୟ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ କିମ୍ବା ସାଂସଦ ବିପ୍ରସା ତରାଇଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ବନ୍ୟା ପରିସ୍ଥିତି ସମୀକ୍ଷା ବେଳେ ଏମାନଙ୍କ ଅନୁପସ୍ଥିତ ଘଟଣାକୁ ନେଇ ରାଜନୈତିକ ସମୀକ୍ଷକ ମହଲରେ ବିଜେପି ଦଳରେ ଫାଟ ସୃଷ୍ଟି ହୋଇଛି ବୋଲି ବାହାରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ଜେ ସୋନାଲ ଜିଲ୍ଲାର ସମସ୍ତ ବନ୍ୟା ତ୍ୱରିତ ପଦକ୍ଷେପ ବିଷୟରେ ଅବଗତ କରାଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ନିରଞ୍ଜନ ବେହେରା, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅକ୍ଷୟ ପିଲ୍ଲେ, ଡିଏଫ୍ଓ କଟକ, ଡିଏଫ୍ଓ ରାଜନଗରଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ, ବିଡିଓ, ତହସିଲଦାର, ଅଧୀକ୍ଷଣ ଯନ୍ତ୍ରୀ, କ୍ଷେତ୍ରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଜରୁରୀକାଳୀନ ବିଭାଗର ଅଧିକାରୀ ଅନିଶା ଦାସ ଜିଲ୍ଲାର ବନ୍ୟା ପରିସ୍ଥିତି ସମାଧାନ ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଥମେ ତିର୍ତ୍ତୋଲ ବ୍ଲକର କୋଶିମଲ୍ଲିକାପୁର ବ୍ଲକର ଅତାମୂଳ ଓ କୁରାଡ଼ ଗ୍ରାମ ଇତ୍ୟାଦି ପରିଦର୍ଶନ କରି ବନ୍ୟା ସ୍ଥିତି ସମୀକ୍ଷା କରିବା ସହ ସ୍ଥାନୀୟ ପ୍ରଭାବିତମାନଙ୍କ ସହ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ କରି ବିଭିନ୍ନ ପଞ୍ଚାୟତ ଯାଇକି କ୍ଷୟକ୍ଷତି ହୋଇଥିବା ଫସଲ ସବୁ ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କଲେକ୍ଟରେଟ୍ରେ ଏହାର ସମୀକ୍ଷା ମଧ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କ ଉପସ୍ଥିତିରେ ମଧ୍ୟ ସମୀକ୍ଷା ମଧ୍ୟ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, କେହି ବି ଯେମିତି ଯେଉଁ କ୍ଷୟକ୍ଷତି ହେଇଛି ସମସ୍ତଙ୍କୁ କ୍ଷୟକ୍ଷତି ଦେବା ପାଇଁ ଆମ ସରକାରଙ୍କର ଇଏ ହେଉଛି ପ୍ରତିବଦ୍ଧତା। ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଜିଲ୍ଲା ଗସ୍ତ କରି ଏହାର ରିଭ୍ୟୁ ନେଉଛନ୍ତି ଏବଂ ବନ୍ୟା ସମୟରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ବନ୍ୟାକୁ ମୁକାବିଲା କରିବାରେ ସଫଳ ହେଲେ, ବିଭିନ୍ନ ଆମର କ୍ୟାଟେଲ୍ ଫିଡ଼୍ ଯୋଗାଇବାର ହେଉ, ହେଲ୍ଥ ୱାର୍କର୍ସ, ହେଲ୍ଥ ଟିମ୍ ଯାଇକି ବାରମ୍ବାର ଚେକଅପ୍ କରାଇବା କଥା ହେଉ, ବିଭିନ୍ନ ସ୍ଥାନରେ ଫ୍ରି କିଚେନ୍ ପାଖରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ବଣ୍ଟନ ଏବଂ ବିଭିନ୍ନ RWSS, RD, water resource ସବୁ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ମିଳିତ ଭାବରେ ସମସ୍ତଙ୍କର ସହଯୋଗ ରହିଲା ଜଗତସିଂହପୁର ଜିଲ୍ଲାରେ ଏବଂ ପରବର୍ତ୍ତୀ ସମୟରେ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ ରିପୋର୍ଟ ଗଲା ପରେ ସମସ୍ତଙ୍କୁ ମଧ୍ୟ କ୍ଷୟକ୍ଷତି ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତଙ୍କୁ କ୍ଷୟକ୍ଷତି ମିଳିବ। ତେଣୁ ସେଥିପାଇଁ ଆଜି ରିଭ୍ୟୁ କରାଯାଇଥିଲା। ତା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯେଉଁ ବିହନ ନଷ୍ଟ ହେଇଛି ଚାଷୀମାନଙ୍କୁ କିଭଳି ଭାବରେ ଯୋଗାଇ ଦିଆଯିବ ତା ପାଇଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ଏଠି ମାନେ ଆଜି ଏ ସମୀକ୍ଷା ବୈଠକରେ କହିଛନ୍ତି। ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ମଧ୍ୟ କରାଯିବ ଆଗାମୀ ଦିନରେ ମଧ୍ୟ, ଏକଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ଆଜି କହିଛନ୍ତି। ତେଣୁ କୌଣସି ଚାଷୀ କି କୌଣସି ଲୋକ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାର ତତ୍ପର ଅଛନ୍ତି।
ଦେଖନ୍ତୁ, ଆପଣ ଥିଲେ ଯେଉଁ ସମୟରେ ଆମେ ବନ୍ୟା ଅଞ୍ଚଳ ବୁଲୁଥିଲୁ, ଆମେ ଯାହା ଦେଖିଛୁ ଅଧିକାଂଶ ଜାଗାରେ ପାଣି ଘେରିରେ ଏବେ ବି ଚାଷ ଜମିଟା ଅଛି ଏବଂ ଯେଉଁ ଚାଷ ଜମିଟା ପାଣି ଘେରି ଭିତରେ ଅଛି, ତାର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷକୁ କୁହାଯାଇଛି କି ତୁମେ ଯେତେ ଶୀଘ୍ର ହେଇପାରିବ ତାର ଆକଳନ କରି କରି ଦିଅ। ଦୁଇ ତିନିଟି କଥା ସେଇଠି ଲୋକଙ୍କ ସହ ଚର୍ଚ୍ଚା ସମୟରେ, ଆଲୋଚନା ସମୟରେ ସେମାନେ ଆମ ଦୃଷ୍ଟିକୁ ଆଣିଛନ୍ତି କି ଅଧିକାଂଶ ଲୋକ ହେଉଛନ୍ତି ଭାଗ ଚାଷୀ। ଭାଗ ଚାଷୀକୁ ଯେବେ ସରକାର କୌଣସି ବି ରିଲିଫର ସହାୟତାର ହାତ ବଢ଼ାଏ, ଭାଗ ଚାଷୀ ସେ ସହାୟତା ନାଇଁ ପାଏ। ସେ କଥାଟାକୁ ଆମେ ରାଜ୍ୟ ସରକାର ସାଙ୍ଗରେ ଆଲୋଚନା କରିକରି କେମିତି ଭାଗ ଚାଷୀକୁ ବି ବେନିଫିଟ୍ ଦିଆଯାଇପାରିବ, ତା ପାଇଁ ଆମେ ଆଲୋଚନା କରିକରି ତା ବ୍ୟବସ୍ଥା କରିବୁ। ବାକି 3 ଦିନ 4 ଦିନ ସମୟ ଭିତରେ ପାଣିଟା ଟିକେ ଆଉ କମିଗଲା ପରେ ଆକଳନ କରିକରି ଜିଲ୍ଲାପାଳ ମହୋଦୟ ତାଙ୍କ ଟିମ୍ ସରକାରଙ୍କ ପାଖରେ ତାଙ୍କ ରିପୋର୍ଟ ପଠାଇବେ। ଆମେ ସ୍ପଷ୍ଟତା ସହ ଦୁଇଟି କଥା ମୁଁ କହିଛି। ଏକରେ ଆପଣ କ୍ଷୟକ୍ଷତିର ଆକଳନ ଯଦି ଅଧିକା ଦେବେ, କାଲି ଯେବେ ପ୍ରକ୍ୟୁରମେଣ୍ଟ ଅଫ୍ ପ୍ୟାଡି ଆରମ୍ଭ ହେବ, ଆପଣ ଯଦି ଅଧିକା ଦେଖେଇ ଦେଇଥିବେ କ୍ଷୟକ୍ଷତି, କାଲି ଫେର ଆପଣଙ୍କ ପ୍ୟାଡି ପ୍ରକ୍ୟୁରମେଣ୍ଟରେ ଆପଣଙ୍କୁ କଷ୍ଟ ସାମ୍ନା କରିବାକୁ ପଡ଼ିବ। ସୋ ପ୍ରାକ୍ଟିକାଲ ଆକ୍ଚୁଆଲ ଯାହା ଅଛି, ଆମେ କାହାର ପେଟରେ ଲାତ ମାରିବା ପାଇଁ ଚାହୁଁନୁ। ଏବଂ ଦ୍ୱିତୀୟ କଥା, ଯେଉଁ ଆକଳନ କରିଲା ପରେ ସର୍ଟ ଡ୍ୟୁରେସନ୍ କ୍ରପ୍ ପାଇଁ ଯାହା କିଛି ବିହନ ଦରକାର ଆମ ପାଖେ ଆଡିକ୍ୱେଟ୍ ଅଛି। ଆମେ ତାକୁ ଚାଷୀଙ୍କୁ ଯୋଗାଇ ଦେବା ପାଇଁ, ଚାହେ ପନିପରିବାର ହଉ କିମ୍ବା ପ୍ୟାଡ଼ିର ହଉ, ତାକୁ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସରକାରଙ୍କ ପାଖକୁ ରିପୋର୍ଟ ଗଲା ପରେ ଆମେ ତାକୁ, ମୁଁ ଗୋଟେ କଥା ସ୍ପେସିଫିକଲି ଏଠି କହିବା ପାଇଁ ଚାହେଁ, ଜିଲ୍ଲା ପ୍ରଶାସନର ସମସ୍ତ ସଦସ୍ୟ ସମସ୍ତେ ମିଳିମିଶି କରି ଯେଉଁ ପ୍ରକାର ଏଇ ବର୍ଷାର ଏବଂ ଏମ୍ବାଙ୍କମେଣ୍ଟ ବ୍ରିଚ୍ କେଉଁଠି ହେଇନାହିଁ, ଏସବୁର ଯେଉଁ କାମଟା ହାତକୁ ନେଇଛନ୍ ସବୁ ବିଭାଗ, I would like to ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ବି ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ। ବିଦ୍ୟୁତ ସପ୍ଲାଇ 33ଟା OLIC point ବର୍ତ୍ତମାନ କଟ୍ ଅଫ୍ ଅଛି, ଯେହେତୁ ସେ ପାନି ଘେରି ଭିତରେ ଅଛି। ବାକି ଡୋମେଷ୍ଟିକ୍ କନଜ୍ୟୁମର୍ସକୁ ସମସ୍ତଙ୍କୁ ଆମେ ବିଦ୍ୟୁତ ଯୋଗାଇବା ବ୍ୟବସ୍ଥା କରିପାରିଛୁ। 33ଟା ଯେଉଁ OLIC point ଅଛି, ତାକୁ ବି ପାଣି ରିସିଡ୍ କରିଲା ପରେ ତାଙ୍କୁ ବି ଆମେ ଯେତେ ଶୀଘ୍ର ହେଇପାରିବ।
ଦୁଇ ଥର ଯେହେତୁ ବୁଡ଼ିଗଲା ଜମି, ବିହନ ସମସ୍ୟା ଗୋଟେ ମୁଖ୍ୟ।
ମୁଁ କହିଲି ଆପଣଙ୍କୁ, ରିପୋର୍ଟଟା ପାଇଲା ପରେ ଯେଉଁ ବିହନ ବ୍ୟବସ୍ଥା କରିବା ଦରକାର, ସରକାର ତା ଉପରେ ଆଲୋଚନା କରିଛି। 3 ଦିନ ତଳେ ମୁଖ୍ୟମନ୍ତ୍ରୀ ତା ଉପରେ ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଛୁ, ରାଜସ୍ୱ ମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଛୁ। ମୁଁ ଆପଣଙ୍କୁ କହିଲି, ସର୍ଟ ଡ୍ୟୁରେସନ୍ ଧାନ କରିବା ପାଇଁ ଏବଂ ପନିପରିବା କରିବା ପାଇଁ ଯାହା କିଛି ସାହାଯ୍ୟ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବା ଦରକାର, ଆମେ ଦେବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।